ବୁଝିଆ ହେ ସୁମନେ, ନିଦ୍ରା ବସେ ସୁମନେ, ବୁଝିଆ ହେ ସୁମନେ, ବୁଝିଆ ହେ ସୁମନେ, ନିଦ୍ରା ବସେ ସୁମନେ, ବୁଝିଆ ହେ
ବାବା। ସୁମନେ, ନିଦ୍ରା ସୁମନେ।
এই সম্বেশ আবেশ শ্রীরাম রাম, এই সম্বেশ আবেশ শ্রীরাম, আহা শ্রীরাম। সুধা সুধাময়ী সুধা সুধা বসুধা
সুধাময়ী
বসুধা সুধাময়ী বিশুধা সুধা বসুধা
সুধাময়ী বিশুধা সুধাময়ী।
এই সুধাংশু নিভে ছত্রে রম্য সে বসি শুভ্র, নিভে ছত্রে রম্য আহা বসি শুভ্র। এই বজ্র সিংহাসନରେ তহি সে
বসি শুভ্র।
এই বসনে বিরাজিত হই সে আহা বসি শুভ্র। বর বর জুতা বর বর না সীতা,
বর বর না সীতা, বর বর না সীতা,
বর বর না জুতা,
বর বর না সীতা, বর বর না জুতা, বর বর না সীতা।
ଅଛନ୍ତି କୋଳରେ ବସାଇ ସେ ବସି ଶୁଭ୍ର।
ଅଛନ୍ତି କୋଳରେ ବସାଇ ବସି ଶୁଭ୍ର।
ଏଇ ଅଛନ୍ତି କୋଳରେ ବସାଇ। ଏ ପୁଅ।
ମେଳା ବି ଟିକେ କରୁନାହାନ୍ତି।
ବଡ ଭାଇ।
ଆଜ୍ଞା।
ରାମଚନ୍ଦ୍ର ବାପା ସେଇଠି ବୁଝଉଛନ୍ତି ଲକ୍ଷ୍ମଣକୁ।
କଣ କହିଲେ ସାରେ?
କହିଲେ ବସୁଧା ସୁଧାମୟୀ ବିସୁଧା ସୁଧାପି। କହିଲେ ଲକ୍ଷ୍ମଣରେ, ମୁଁ ଏଇ ଯେ ରାତିରେ ସ୍ୱପ୍ନ ଦେଖିଛି।
ଭାଇ, କି ସ୍ୱପ୍ନ ଦେଖିଲେ?
ଏତେ ସୁନ୍ଦର ସ୍ୱପ୍ନ ଦେଖିଛି। ଏ ବସୁଧା ସୁଧାମୟୀ, କହିଲେ ବସୁଧା ଶୁଭ୍ର ହୋଇଯାଇଛି।
କଣ କହୁଛ ଭାଇ?
ମା ସୀତାଙ୍କୁ ଧରି କୋଳରେ ବସାଇ ମୁଁ ରାଜ ଅଭିଷେକ ହେଉଛି।
ଭାଇ, ଏ ତ ଶୁଭ ସଂକେତ ଭାଇ।
ସତରେ କଣ ଏ ସ୍ୱପ୍ନ ମୋର ପୂର୍ଣ୍ଣ ହବ?
ଭାଇ, ଏ ଶୁଭ ସମାଚାର ଭାଇ।
ଲକ୍ଷ୍ମଣ, ସତରେ କଣ ଏତେ ବଡ ସୁନ୍ଦର ସ୍ୱପ୍ନ ମୋର ପୂରଣ ହେବା ପାଇଁ ଯାଉଛି?
ନିଶ୍ଚିନ୍ତ ପୂରଣ ହବ ଭାଇ। କାହିଁକି ପୂରଣ ହବନି କହୁନ?
ଲକ୍ଷ୍ମଣ ଲକ୍ଷ୍ମଣ ବାପା ସେଇଠି କହିଲେ, କହିଲେ ଭାଇ, ତୁମେ ସିନା ଶୁଭ ଲକ୍ଷଣର ସ୍ୱପ୍ନଟା ଦେଖିଲ, ମୁଁ କିନ୍ତୁ ରାତିରେ ଗୋଟିଏ ଅଶୁଭ ଲକ୍ଷଣର ସ୍ୱପ୍ନ ଦେଖିଛି।
ଭାଇ। କଣ କହିଲେ? କିନ୍ତୁ ମୁଁ କଣ ଦେଖିଛି ଜାଣିଛ? ମୁଁ ଗୋଟେ ଆଶ୍ଚର୍ଯ୍ୟ ସ୍ୱପ୍ନ ଦେଖିଛି ଭାଇ।
ଆଶ୍ଚର୍ଯ୍ୟ ସ୍ୱପ୍ନ?
ହଁ ଭାଇ, ମୁଁ ଗୋଟେ ଆଶ୍ଚର୍ଯ୍ୟ ସ୍ୱପ୍ନ ଦେଖିଛି।
ଲକ୍ଷ୍ମଣ,
ଶୁଣନ୍ତୁ ଭାଇ, ମୁଁ କାଲି ରାତିରେ କଣ ସ୍ୱପ୍ନ ଦେଖିଛି।
ସେଇଠି ଆଜ୍ଞା ଲକ୍ଷ୍ମଣ ଠାକୁର କହିଲେ, କହିଲେ ତୁମେ ସିନା ଏଇଭଳିଆ ସ୍ୱପ୍ନ ଦେଖିଛ, ମୁଁ କଣ ସ୍ୱପ୍ନ ଦେଖୁଛି କହୁଛି।
କଣ କହିଲେ? କି ସ୍ୱପ୍ନ ଦେଖିଲେ?
କହିଲେ ବିଚକ୍ଷଣ ଲକ୍ଷ୍ମଣ ବୋଲେ ଯେ କ୍ଷଣ କ୍ଷଣ, ଏ ତାରେ ଆଜ ସ୍ୱପ୍ନ ବୀକ୍ଷଣ, ତାରେ ଆଜ ସ୍ୱପ୍ନ ବୀକ୍ଷଣ, ଏ ତାରେ ଆଜ ସ୍ୱପ୍ନ ବୀକ୍ଷଣ, ତାରେ ଆଜ ସ୍ୱପ୍ନ ବୀକ୍ଷଣ। ଏ ବ୍ୟସ୍ତ କେଶ ଲକ୍ଷ୍ମଣ, ଏ ସୁପତିତ ମହିଷ, ସୁପତିତ ମହିଷ, ମହି ବଇଛିନ ଦକ୍ଷିଣ ସେ ବଳି ସ୍ନେହ ଲେପନରେ ଦର ଦର ଲକ୍ଷ୍ମଣ, ଲକ୍ଷ୍ମଣ,
ଭାଇ, କି ସ୍ୱପ୍ନ ଦେଖିଲ ଲକ୍ଷ୍ମଣ? ପ୍ରକାଶ କର ଶୀଘ୍ର ମୋହର ଅଗ୍ରତେ।
ଲକ୍ଷ୍ମଣ ବାପା ସେଇଠି କହିଲେ, କହିଲେ କ୍ଷଣ କ୍ଷଣ କି ବାପା ଲକ୍ଷ୍ମଣ ଠାକୁର ସେଇଠି ପରବ୍ରହ୍ମ ରାମଙ୍କୁ କହୁଛନ୍ତି।
କଣ କହିଲେ?
କହିଲେ ଭାଇ, ବିଚକ୍ଷଣ ଲକ୍ଷ୍ମଣ ବୋଲେ ଯେ କ୍ଷଣ କ୍ଷଣ ଦାରେ ଆଜ ସ୍ୱପ୍ନ ବୀକ୍ଷଣ।
ଭାଇ,
ହେଲା।
କହିଲେ ବ୍ୟସ୍ତ କେଶ ଲଙ୍କେଶ ସୁତ ଚିତ ମହିଷ।
ମହିଷ।
ବ୍ୟସ୍ତ ମନରେ ଲଙ୍କାର ଅଧିପତି ରାବଣର ପୁତ୍ର ହେଲା କିଏ ସେ?
ରାବଣ, ଇନ୍ଦ୍ରଜିତ।
ଇନ୍ଦ୍ରଜିତକୁ ମୁଁ ସ୍ୱପ୍ନ ଦେଖିଛି। କଣ କହିଲେ?
କି ସ୍ୱପ୍ନ ଦେଖିଲ ଲକ୍ଷ୍ମଣ?
ବ୍ୟସ୍ତ କେଶ ଲଙ୍କେଶ ସୁତ ଚିତ ମହିଷ ମହିମ ଇଚ୍ଛିଣ ଦକ୍ଷିଣ।
ବୁଝିହେଲାନି।
ମହିଷୀ ବାହନରେ ଚଢି, ମହିଷୀ ବାହନରେ ବସି, ତୈଳ ଗୁଡ଼ିକୁ ଅଙ୍ଗରେ ମର୍ଦ୍ଦନ କରି ମହିଷୀ ବାହନରେ ଚାଲି ଆସୁଛି ଆଜି ରଣକ୍ଷେତ୍ରକୁ।
ବସି, ଗୋଟାଏ ଲେପନ କରି, ହଁ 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 ହଁ, ଇଏ ଅଶୁଭ ସ୍ୱପ୍ନ।
ମୁଁ ସ୍ୱପ୍ନ ଦେଖିଛି ଏ ରଣକ୍ଷେତ୍ରରେ ମୋ କବଳରୁ ଇନ୍ଦ୍ରଜିତକୁ କେହି ହେଲେ ରକ୍ଷା କରିପାରିବେ ନାହିଁ ରେ।
ହୁଁ ଆଜ୍ଞା
ଲକ୍ଷ୍ମଣ, ତା ମାନେ ତମେ ଏଇଭଳିଆ ସ୍ୱପ୍ନ ଦେଖିଛ?
ଭାଇ, ଏଇଭଳି ସ୍ୱପ୍ନ ଦେଖିଲି ମୁଁ ଭାଇ।
ଭାଇ ଭାଇ ଭିତରେ ମାଲ କଥୋପକଥନ ଚାଲିଛି।
ସେପଟେ ଇନ୍ଦ୍ରଜିତ
ସେପଟେ ଇନ୍ଦ୍ରଜିତ ପ୍ରମିଳାପୁରରେ ବାପା ଅଛନ୍ତି, ଏପଟେ କପିସେନା ମାନଙ୍କର କୋଳାହଳ ଶୁଭିଲା।
ବାସ୍। ସ୍ୱାମୀ,
ତାହେଲେ ମୋର ପୂଜ୍ୟାସ୍ପଦ ଗୁରୁଦେବ ପଣ୍ଡିତ ଗାୟକ ଜ୍ଞାନଭୂଷଣ ରମେଶ ଚନ୍ଦ୍ର ପଣ୍ଡା ମହୋଦୟଙ୍କର ଲେଖନୀ ମୁନରୁ ସୁନ୍ଦର ପଦଟିଏ
ହଁ ହଁ, ଆଣ, ଭିଡି ଆଣ କାଇଁ କହୁଛ? ହଁ, ଗୁରୁଙ୍କୁ ଟିକେ ଆଣ।
ଦେଖିବା କେମିତି ଆଜି ଇନ୍ଦ୍ରଜିତର ନିଦ୍ରାଟା ଭଙ୍ଗ ହଉଛି।
ହଁ, ଦେଖିବା ଦେଖିବା। ହଁ ହଁ,
ପ୍ରମିଳାପୁରରୁ କେମିତି ସେ ବାହାରିକି ଆସୁଛି।
କେମିତି ସେ ବିଦାୟ ନେବେ?
କହିଲେ କପିଳଙ୍କର ପ୍ରବଳ ଚହଳ ଶୁଣି ଚପଳ ଦାଦା,
ଶୁଣି ଚପଳ, ଶୁଣି ଚପଳ,
ଆଜି ପ୍ରହରୀ ଜଣେ ଜଣକୁ ପଚାରେ ତର୍କି, ପଚାରେ
ଆରେ ପଚାରେ ଉଠିଏ ଭଲା, ପଚାରେ
ପଚାରେ। ଆଜି ମହାବିଷମ ଗୁପତ ପୁରେ ପୟର ପୂରିତ ଦାଦା, ପୁରେ ପୟର, ଆହା ପୁରେ ପୟର।
ପୁରେ ପୟର ପୁରିତ, ପୁରେ ପୟର ପୁରିତ,
ଆଜି ସ୍ଥିତ ହୋଇ ରବେରତ ହରିଙ୍କର
ହରି
ଭୟଙ୍କର ହରିଙ୍କରଣ,
ଭୟଙ୍କର ହରି
ଆରେ ଭୟଙ୍କର ହରିଙ୍କରଣ,
ଭୟଙ୍କର ହରି।
ହଉ ବିହରି ବାପୁରେ ବେଧି କପଟ। ହଉ ଲକ୍ଷ୍ୟ କରିବେ ମୋର ଧୀମନ୍ତ ବର୍ଗେ, କପିସେନା ମାନଙ୍କର କୋଳାହଳ ଶୁଣି ଏପଟେ ବାପା ଇନ୍ଦ୍ରଜିତ ଆଉ ସହି ପାରୁନି, ଡାକୁଛି ସେଇଠି ପ୍ରମିଳାକୁ।
ସ୍ୱାମୀ, ଆଜି କଣ କୋଳାହଳର ଶବ୍ଦ? ନା ନା ନା,
କହିଲେ ପ୍ରମିଳା, ପ୍ରମିଳା,
କୁଆଡେ ଯାଉଛ ସ୍ୱାମୀ? ସ୍ୱାମୀ, ତମେ ଏମିତି ଆଜି ଏତେ ଶୀଘ୍ର ଉଠି ପଡ଼ିଲ କାହିଁକି?
ପ୍ରମିଳା,
ହଁ ସ୍ୱାମୀ।
କପିସେନା ମାନଙ୍କର କୋଳାହଳର ଶବ୍ଦ ମୋର କାନକୁ ଶୁଭିଲାଣି।
ଜୟ ଶ୍ରୀ ରାମଚନ୍ଦ୍ରଙ୍କର, ଜୟ ଶ୍ରୀ ରାମଚନ୍ଦ୍ରଙ୍କର, ଜୟ ଶ୍ରୀ ରାମଚନ୍ଦ୍ରଙ୍କର।
ସ୍ୱାମୀ, ଆମ ଲଙ୍କା ଗଡ଼ି ଏମିତି ଗହଳ ଚହଳ ଶବ୍ଦ କାରଣ କଣ ସ୍ୱାମୀ? ମୁଁ ଜାଣିପାରୁନି ସ୍ୱାମୀ।
ପ୍ରମିଳା, ପ୍ରଭାତ ସମୟ ହେଇସାରିଲାଣି, ତମେ ମତେ ବୀରବେଶରେ ସଜାଇ ଦେଲେ ମୁଁ ରଣକ୍ଷେତ୍ରକୁ ଚାଲିଯିବି ଯୁଦ୍ଧ କରିବା ପାଇଁ।
ଏମିତି ନା ନା ସ୍ୱାମୀ ନା, ମୁଁ ତମକୁ ହାତ ଯୋଡୁଛି ସ୍ୱାମୀ,
ପ୍ରମିଳା, ଆଉ ତମେ ମତେ ଅଟକେଇବା ପାଇଁ ଚେଷ୍ଟା କରନି ପ୍ରମିଳା।
ମୁଁ ତମ ପାଦ ତଳେ ପଡୁଛି ସ୍ୱାମୀ। ଏମିତି ଅଶୁଭ କଥା ତୁଣ୍ଡରେ ତମେ ଆଉ କେବେ ଧର ନାହିଁ।
ପ୍ରମିଳା,
ମୁଁ ତମକୁ ମିନତି ହଉଛି ସ୍ୱାମୀ, ଜମା ସେ ଯୁଦ୍ଧକୁ ଆମର ଦରକାର ନାହିଁ।
ପ୍ରମିଳା,
ମୁଁ ହାତ ଯୋଡି କହୁଛି ସ୍ୱାମୀ, ସେ ଯୁଦ୍ଧକୁ ଆଉ ତମେ ମନ ବଳା ନା ସ୍ୱାମୀ।
ପ୍ରମିଳା, ମୁଁ ବୀରର ସନ୍ତାନ ପ୍ରମିଳା, ପଛଘୁଞ୍ଚା ଦେବାଟା ବୀରର ଜାତକରେ ନାହିଁ ପ୍ରମିଳା।
ସ୍ୱାମୀ, ନା ସ୍ୱାମୀ,
କହିଲେ ପଛଘୁଞ୍ଚା ନାହିଁ ବୀରର ଜାତକରେ, ଏଇ ନମରେ ସେ କେବେ ପରାଣ, ଏଇ ନମରେ ସେ କେବେ ପରାଣ, ଏଇ ନମରେ ସେ କେବେ କାତରତା ସିନା କାପୁରୁଷ ପଣରେ, କାପୁରୁଷ ପଣରେ, କାପୁରୁଷ ପଣରେ, ମରେ ବୀର ବାବାରେ କରିରଣ ମରେ।
ତାମାନେ
ପ୍ରମିଳା, ପଛଘୁଞ୍ଚା ଦବାଟା ବୀରର ଜାତକରେ ନାହିଁ।
ସ୍ୱାମୀ, ନା ସ୍ୱାମୀ, ମୁଁ ତମକୁ ଅନୁରୋଧ,
କାପୁରୁଷ ମାନଙ୍କର ପର ହେଉଛି କାତରତା।
ତାପରେ ମୋ ଅବସ୍ଥା,
କେବେ ହେଲେ ମୁଁ, ତମେ କଣ ଚାହୁଁଛ ଏଇ ବୀରର ସନ୍ତାନ ହୋଇ?
ମୋ କଥାରେ ଟିକେ ଲକ୍ଷ୍ୟ କଲେ ସ୍ୱାମୀ, ତମେ ଗଲା ପରେ ମୋ ଅବସ୍ଥା କଣ ହବ କହିଲେ ସ୍ୱାମୀ?
ପ୍ରମିଳା, ପ୍ରମିଳା, ପ୍ରମିଳା,
ମୁଁ ଭଲରେ ଜାଣିଛି ସ୍ୱାମୀ, ସୀତାକୁ ଯେଉଁମାନେ ସବୁ ଯାଇଛନ୍ତି ଆଉ କେହି ଜଣେ ଫେରି ନାହାନ୍ତି। ମୁଁ ତମକୁ ଅନୁରୋଧ କରୁଛି ସ୍ୱାମୀ, ଆମର ଯୁଦ୍ଧ ଦରକାର ନାହିଁ। ମୁଁ ତମକୁ ଛାଡି ପାରିବିନି ସ୍ୱାମୀ, ମୁଁ ତମକୁ ଛାଡି ମୁଁ ବଞ୍ଚି ପାରିବିନି ସ୍ୱାମୀ, ମୁଁ ବଞ୍ଚି ପାରିବିନି।
ଜୟ ଶ୍ରୀ ରାମଚନ୍ଦ୍ରଙ୍କର, ଜୟ ଶ୍ରୀ ରାମଚନ୍ଦ୍ରଙ୍କର, ଜୟ ଶ୍ରୀ ରାମଚନ୍ଦ୍ରଙ୍କର।
ପ୍ରମିଳା।
ବୀରବେଶରେ ସଜାଇ ଦିଅ ପ୍ରମିଳା।
ମୁଁ କଣ କରିବି ସ୍ୱାମୀ?
ତମ ପାଇଁ କାନ୍ଦିବା ପାଇଁ ଆହୁରି ଅନେକ ସମୟ ଆସିବ ପ୍ରମିଳା।
ମୁଁ କଣ କରିବି ସ୍ୱାମୀ?
ବୀରର ସନ୍ତାନ ହେଉଛି, ବୀରର ଧର୍ମ ହେଉଛି ପିତାଙ୍କର କର୍ତ୍ତବ୍ୟକୁ ପାଳନ କରିବା।
ସ୍ୱାମୀ,
ରଣକ୍ଷେତ୍ରକୁ ଯିବା ପାଇଁ ତମେ ମତେ ବାରଣ କରନି।
ତାହେଲେ
ତମେ ବରଂ ଖୁସି ହବା କଥା ଯେ ତମ ସ୍ୱାମୀ ଜଣେ ବୀରର ସନ୍ତାନ।
କିନ୍ତୁ ମୋ ମନ ବୁଝୁନି ସ୍ୱାମୀ। ଏ ଅବୁଝା ମନକୁ ମୁଁ ଯେତେ ବୁଝାଉଛି, ମନ ବୁଝୁନି ସ୍ୱାମୀ।
ରାଣୀ, ରାଣୀ, ତମେ ମତେ ବୀରବେଶରେ ସଜେଇ ଦବନି?
କହିଲ ସ୍ୱାମୀ, କେମିତି ସଜେଇବି
ରାଣୀ
ନିଜ ସ୍ୱାମୀ କି? କେମିତି ମୋ ମରଣ ବନ୍ଧକୁ ପେଲି ଦେଇ ଭଲରେ ରହିପାରିବି ସ୍ୱାମୀ? ଜାଣି ଶୁଣି ଜାଣି ଶୁଣି ମୁଁ ସେ ରାମଙ୍କ ସହିତ ତମକୁ କେମିତି ଯୁଦ୍ଧ କରିବାକୁ ପଠେଇବି? ତମେ ଗଲା ପରେ ମୋ ଅବସ୍ଥା କଣ ହବ ସ୍ୱାମୀ?
କହିଲେ, କାନ୍ଦନା କାନ୍ଦନା ଗିରୀନ୍ଦ୍ର ଗମନା, ଆସ ଆସ ପ୍ରାଣ ଧନ, ଆସ ଆସ ପ୍ରାଣ ଧନ, ପିତୃସତ୍ୟ ପାଳି ରଣକ୍ଷେତ୍ରେ ମୁହିଁ ଯିବା ପାଇଁ କରେ ମନ।
ଯିବା ପାଇଁ କରେ ମନ, ଯିବା ପାଇଁ କରେ ମନ, ଯିବା ପାଇଁ କରେ ମନ, ଆରେ ଭଲା, ଯିବା ପାଇଁ କରେ ମନ।
ପ୍ରମିଳା, ତମେ ଆଉ କାନ୍ଦନି, ତମେ ଆଖିରୁ ଲୁହ ପୋଛି ଦିଅ। ତମ ସ୍ୱାମୀକୁ ତୁମେ ବୀରବେଶରେ ସଜାଇ ଦେଲେ ଆଜି ରଣକ୍ଷେତ୍ରକୁ ମୁଁ ଗର୍ବରେ ଛାତି ଫୁଲାଇ ଚାଲିଯିବି। ପ୍ରମିଳା, ତମେ ମତେ ବୀରବେଶରେ ସଜେଇ ଦିଅ।
ଠିକ ଅଛି ସ୍ୱାମୀ।
ବାପା ସେଇଠି ମାଲୋ, ଗୋଟେ ନାରୀର କର୍ତ୍ତବ୍ୟ ସ୍ୱାମୀର ଚରଣ ତଳେ, ସ୍ୱାମୀର ପାଦ ତଳେ ଗୋଟେ ନାରୀର ହଉଛି କର୍ତ୍ତବ୍ୟ କଣ ନା ସେବା।
ସେବା କେମିତି?
ସ୍ୱାମୀଙ୍କର ସେବା ଛାଡ଼ିଦେଲେ ମାଲୋ ସଂସାରରେ ଆଉ କିଛି ନାହିଁ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ
କେତେ?
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ଆହା ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ହଉ ସ୍ୱାମୀ ସେବା ନାରୀ ଧର୍ମ, ଆହା ସ୍ୱାମୀ ସେବା ନାରୀ,
ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ,
ଆହା ସ୍ୱାମୀ, ଆହା ସ୍ୱାମୀ ସେବା,
ସ୍ୱାମୀ ସେବା ନାରୀ ଧର୍ମ,
ଆହା ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ସ୍ୱାମୀ ପଦେ,
ଭକ୍ତି ଅର୍ଚ୍ଚନାରେ ମତି,
ଆହା ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ସ୍ୱାମୀ
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପିତୁ କରିବୁ କର୍ମ,
ହଉ କରିବୁ, ଆହା
ଅର୍ପିତୁ କରିବୁ କର୍ମ,
ହଉ
ଅର୍ପିତୁ କରିବୁ କର୍ମ, ଅର୍ପିତୁ କରିବୁ କର୍ମ।
ଅର୍ପିତୁ କରିବୁ। ହଉ ଜୟ କୃଷ୍ଣ ଦୀନ ବନ୍ଧୁ ହେ ନବ ଜଳଧର,
ହେ ଗଙ୍ଗା ଚରଣ ହେ ମୋତେ,
ହଉ ତ୍ରାହି ଭଞ୍ଜନ ନାଥ ହେ କରୁଣା ସାଗର,
ଗଙ୍ଗା ଚରଣ ହେ ମୋତେ,
ହଉ ଭାବ ବିନୋଦିଆ ହରି ଭକତ ବତ୍ସଳ,
ଗଙ୍ଗା ଚରଣ ହେ,
ଭାବରେ ରଖିନ ହରି ହେ କାହା ଥଳ କୂଳ,
ଗଙ୍ଗା ଚରଣ ହେ,
ହଉ କାହାକୁ ରଖିଲ ହରି ହେ କେତେ ବିପଦରୁ,
ଗଙ୍ଗା ଚରଣ ହେ ମୋତେ,
ଆଜି ମୋ ବେଳକୁ ମହାବାହୁ ହେ ହୋଇଲ କି ଦାରୁ,
ଗଙ୍ଗା ଚରଣ ହେ ମୋତେ,
ଆଜି ଶୁଣୁଥିଲେ ଗୁଣୁଥିଲେ ମୋ ପଣ୍ଡିତ ଜନ,
ଗଙ୍ଗା ଚରଣ ହେ,
ଯାହା ଯାହା ନ୍ୟାୟ ମଞ୍ଚେ ହେବ ଆଲୋଚନ,
ଗଙ୍ଗା ଚରଣ ହେ ମୋତେ,
ହଉ ସେହିଠାରୁ ପ୍ରମିଳା ଏବେ ମନେ ବିଚାରିଲା,
ଗଙ୍ଗା ଚରଣ ହେ,
ଆଜି ବୀର ବେଶରେ ସଜାଇବା ପାଇଁ ମନ ଦେଲା।
ଗଙ୍ଗା ଚରଣ ହେ ମୋତେ, ନାରୀ ଗଙ୍ଗା ଚରଣ ହେ ମୋତେ ରଙ୍ଗିବତୀ।
ପ୍ରମିଳା, ତମେ ମତେ ବୀର ବେଶରେ ସଜାଇ ଦେଲେ ରଣକ୍ଷେତ୍ରକୁ ମୁଁ ହସି ହସି ଚାଲିଯିବି।
ସ୍ୱାମୀ,
ଯେହେତୁ ମୁଁ ବୀରର ସନ୍ତାନ, ତମେ ମତେ ବୀର ବେଶରେ ସଜେଇ ଦେଲେ ମୋ ଛାତି ଗର୍ବରେ ଫୁଲି ଉଠିବ।
ହଁ ହଁ, ଠିକ ଅଛି ସ୍ୱାମୀ, ଠିକ ଅଛି ସ୍ୱାମୀ।
ପ୍ରମିଳା ଆଜ୍ଞା ସେଇଠି ବୀର ବେଶରେ ସଜେଇ ଦଉଛି ଇନ୍ଦ୍ରଜିତକୁ।
ବୀର ବେଶରେ କେମିତି ଦେଖିଲେ ପ୍ରମିଳା?
ଅତି ସୁନ୍ଦର ଭାବରେ ସଜଉଛି କିଏ ସେନା? ପ୍ରମିଳା।
ହଁ ଆଜ୍ଞା, ଆଜ୍ଞା।
ମୋର ପୂଜ୍ୟାସ୍ପଦ ଗୁରୁଦେବ ପଣ୍ଡିତ ରମେଶ ଚନ୍ଦ୍ର ପଣ୍ଡା ମହୋଦୟଙ୍କର ଲେଖନୀ ମୁନରୁ ସୁନ୍ଦର ପଦ।
ଏ ଧୀରେ ମା ଶୁଣ।
କେମିତି ସଜେଇଲା? କହିଲେ, ଶିରରେ ଭିଡ଼ି ପଗଡ଼ି ବାନ୍ଧିଲା କିରଟି, ଖଞ୍ଜିଲା କର୍ଣ୍ଣେ କୁଣ୍ଡଳ ଦୃଶା ଖଞ୍ଜରିଟି, ହଉ ଧରି ନେଲା ସଜାଇ ଦେଇଛି କିଏ ସେନା? ପ୍ରମିଳା।
ମୁଁ ତମକୁ ଆଜି ହରସ ଚିତ୍ତରେ ମିଲାଣି ଦଉଛି। ପ୍ରମିଳାର ଏ ଶେଷ ପ୍ରଣାମ ଟିକେ ନେଇଥାଅ ସ୍ୱାମୀ।
ପ୍ରମିଳା, ପ୍ରମିଳା,
ଆଉ ଆଗକୁ ପାଇବନି। ସ୍ୱାମୀ, ଯା ସ୍ୱାମୀ,
ତମେ ଆଉ ଏତେ ମନ ଖରାପ କରନି। ତମେ ମତେ ହସି ହସି ବିଦାୟ ଦିଅ।
କେମିତି ହସିବି କହେ?
ହସି ହସି ତମେ ମତେ ବିଦାୟ ଦେଲେ ଏଇ ରଣକ୍ଷେତ୍ରରେ ପ୍ରଭାତ ସମୟରୁ ମୁଁ ଚାଲିଯିବି ସେନାପତି ହିସାବରେ।
ହଁ। ଯା ସ୍ୱାମୀ।
ତମେ ଯଦି ଏମିତି ଗୋଟେ ବୀରର ନାରୀ ହୋଇ, ବୀରର ସ୍ତ୍ରୀ ହୋଇ, ବୀରର ରମଣୀ ହୋଇ ତମେ ଗର୍ବ ଅନୁଭବ କରିବା କଥା।
ନା, ମୁଁ ଆଜି ନିଜକୁ ଗର୍ବ ମନେ କରୁଛି। ଠିକ ଅଛି ସ୍ୱାମୀ, ମୁଁ ଆଉ କିଛି ଚିନ୍ତା କରୁନି। ମନରୁ ସବୁ ଦୁଃଖକୁ ମୁଁ ପାଶୋରି ଦେଉଛି। ହରସ ଚିତ୍ତରେ ମୁଁ ତମକୁ ଆଜି ମେଲାଣି ଦେଉଛି।
ବାପା, ସେଇଠି ପ୍ରମିଳା ବୀରବେଶରେ ସଜାଇ ଦେଇଛି କାହାକୁ ନା ମେଘନାଦକୁ।
ବାସ୍।
ବୀରବେଶରେ ସଜାଇ ହୋଇ ଗର୍ଜନ କରି ଉଠୁଛି ମା ସେଇଠି ବୀର ଇନ୍ଦ୍ରଜିତ। ବୀରବେଶରେ ସଜେଇ ହେଇ ଗର୍ଜନ କରୁଛି, ଏମିତି ଗର୍ଜନ କରୁଛି ସତେ ଅବା ଯେମିତି ଗୋଟିଏ ନାରୀର ପ୍ରସବ ହେଇଯିବ କି।
ଜୟ ଯୁବରାଜ ଇନ୍ଦ୍ରଜିତଙ୍କର, ଜୟ ଯୁବରାଜ ମେଘନାଥଙ୍କର।
ଏଇ,
ଜୟ ଶ୍ରୀ ରାମଚନ୍ଦ୍ରଙ୍କର, ଯୁବରାଜ ଶ୍ରୀରାମଚନ୍ଦ୍ର।
ଆରେ ଏଇଟା ଗର୍ଜନ ବାଜା ନା ଏଟା ଯୁଦ୍ଧ ବାଜା?
ସେପଟୁ ଏପଟ, ସେପଟୁ ପାକିସ୍ତାନ, ଏପଟୁ ଇଣ୍ଡିଆ।
ଏମିତି ଗର୍ଜନ କରୁଛି, ଶୁଣୁ କେମିତି ଗର୍ଜନ କରୁଛି। କଲେ ବିଧାନ ଗରଜନ, ବିଧାନ ଏ ବିଧାନ ଗରଜନ, ଏ ଗର୍ଭସ୍ରାବ ସର୍ଜନ, ଆଜି ବଧିର ପ୍ରାୟ ହେଲେ ଜନ, ବଧିର ପ୍ରାୟ ହେଲେ ଜନ, ବଧିର ପ୍ରାୟ ହେଲେ ଜନ, ବଧିର ପ୍ରାୟ ହେଲେ ଜନ, ଏ ବଜ୍ରେ ବଜ୍ର ଗେସନ, ଏ କ୍ଷଣ କ୍ଷଣ ପେସନ, ଆଜି ଶୁଭେର ଟମଟ ଦଶନ, ସେ ବିବର୍ଦ୍ଧନ ବିବର୍ଦ୍ଧନ, ବେଳୁ ବେଳତା ସମ୍ଭାନନ, ବେଳୁ ବେଳତା, ଆଜି ବହଇ ନଦୀରୁ ଯବନ, ବହଇ ନଦୀରୁ ଯବନ, ଆରେ ବନ ଚରମଣିନ, ଏ ହୀରା ପଙ୍କି ସମାନ ହୀରା, ଆଜି ଭୂମିରେ କଲା ସେ ମରଦନ, ସେ ବିବର୍ଦ୍ଧନ ବିବର୍ଦ୍ଧନ ବିବର୍ଦ୍ଧନ। ଏମିତି ଭାବରେ ମାଲ ଗର୍ଜନ କରୁଛି ବୀର ଇନ୍ଦ୍ରଜିତ।
ତଡ଼
ସତେ ଅବା ଗୋଟିଏ ଗର୍ଭବତୀ ନାରୀଟିଏ ପ୍ରସବ ଯନ୍ତ୍ରଣା ପାଉଥିଲେ ପ୍ରସବ କରିଦେବ କି?
ଜାଣିଛ ତ ସାର୍, ମୋ ବୁଢୀ ମା ଯେତେବେଳେ ଗର୍ଭ କଷ୍ଟ ପାଉଥିଲା, ଶାବଳ ଉପାଡ଼ିକି ନେଇକି ପଳେଇଲା ଯେ ବୁଢୀ ପୁରା 21 ଦିନରେ ସିଆଡ଼େ ବାଛୁରୀ ଧରିକି ଆଇଲା।
ଆରେ କଣ ଭାଇ, ନିର୍ଲଠିଆଟା ଘର କଥା ପଦାରେ କାହିଁ ପକଉଛୁ?
ସେ କଷ୍ଟ ଆଜ୍ଞା କହୁଥିଲ ବୋପା ମା,
ବସ୍, ପାଟି କରନି, ବସ୍। ବୁଢୀ ମା କୋଉଠି ପ୍ରସବ ଯନ୍ତ୍ରଣା ପାଉଥିଲା ଯେ ସେ କଥା ଆସିକି କହୁଛି।
ବୁଢୀ ଶାବଳ ନେଇକି ପଳେଇଥିଲା, ତମେ କଣ ଜାଣିଛ?
ଗର୍ଜନ କରୁଛି ବାପା ବୀର ଇନ୍ଦ୍ରଜିତ।
ଆଜ୍ଞା ଆଜ୍ଞା,
ଏପଟେ କପିସେନା ମାନଙ୍କର କୋଳାହଳ ଶୁଣି ଗର୍ଜନ କରି ଚାଲିଛି କିଏ ସେନା?
ହଁ,
ବୀର ଇନ୍ଦ୍ରଜିତ।
ବାସ୍ ବାସ୍,
ଗର୍ଜନ କରିବା ସମୟରେ ବାପା ଏପଟର ଘଟଣା ହୋଇଛି କଣ?
ହେଲା କଣ? କଣ ହେଲା
ଏପଟେ ଘଟଣା ହୋଇଛି କଣ ନା, ମାୟା ସୀତାକୁ ନିର୍ମାଣ କରିବା ପାଇଁ ଚିନ୍ତା କରିଛି ବୀର ଇନ୍ଦ୍ରଜିତ।
ସେପଟେ? ବା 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 ବା, ମାୟା ସୀତା
ମାୟା ସୀତା ଏଇଠି ମାଲ ନିର୍ମାଣ ହୋଇଛି। ମାୟା ସୀତାକୁ ନିର୍ମାଣ କରି ନିଜ ଖଡଗରେ ସେଇଠି ବିନାଶ କରିଛି କିଏ ସେନା?
କାହିଁକି
ବୀର ଇନ୍ଦ୍ରଜିତ।
ଆଗ ଶକ୍ତିଟାକୁ ହାଣିଦେବାକୁ ପଡିବ। ଆଉ କେମିତି
କେମିତି? ଆପଣ ମାନଙ୍କର କବି କାବ୍ୟ ହେଲା ଭଟ୍ଟି କାବ୍ୟ, କେମିତି ପ୍ରମାଣ ଦିଅନ୍ତି? କହିଲେ ପିତା କରମ ମିଣ୍ଡଣଂ ହଉ କର୍ତ୍ତବ୍ୟ ମିତି ଶକ୍ରାଜିତ ଅଦ୍ୟପିତି ଖଡଗ କଷ୍ଟଶ୍ଚ ଆରେ ତସ୍ୟ ମୂର୍ଧନା ମଚ୍ଛିନତଃ। ପିତାଙ୍କର ସତ୍ୟକୁ ରକ୍ଷା କରି
ଗଲା?
ଚିନ୍ତା କରୁଛି କଣ ନା, ମାୟା ସୀତା ଏଇଠି ନିର୍ମାଣ କରିଲେ, ମାୟା ସୀତାକୁ ଖଡଗରେ ବିନାଶ କରିଲେ, ତାପରେ ରାମ ଲକ୍ଷ୍ମଣ ମୋ ପାଦ ତଳେ ଆସିକି ପଡିବେ।
କଣ ଆଗ ତାର ସେ ରାମ ସେରା ଦୁର୍ବଳ ହେଇଯିବେ, ଆଉ ତାଙ୍କର ଶକ୍ତି ଥବ ଯେ ସେ ଆସିବେ ଯୁଦ୍ଧ କରିବାକୁ।
ପୁଣି ଭଟ୍ଟି କାବ୍ୟ କହିଲେ, କହିଲେ ତୋତେ ମାୟାମୟୀ ସୀତା ଖଡଗେନ ବିୟତ ଗତଃ ମମ ଦୃଶ୍ୟତେ ଇନ୍ଦ୍ରଜିତି ବାକ୍ୟ ଆରେ ମମ ଦତ୍ତଂ ମରୁସୁତଃ।
କଣ କହିଲେ?
ସେଇଠି ମାୟା ସୀତା ନିର୍ମାଣ କରି ବିନାଶ କରିଛନ୍ତି ବାପା କିଏ ସେନା ଇନ୍ଦ୍ରଜିତ।
ବାସ୍ ବାସ୍।
ଯେତେବେଳେ ଖଡ଼ଗରେ ପୁଅ ବିନାଶ କରିଛନ୍ତି, ଏହି ସମୟରେ ହନୁମାନଙ୍କର ନଜର ପଡିଗଲା ମାଙ୍କ ଉପରେ।
ହଁ ଆଜ୍ଞା, ହଁ। ହନୁ, ଆରେ ମା ମାୟା
ହନୁ ଜାଣେ ନା ଯେ ପ୍ରକୃତରେ ଇଏ ମା କି ନାଇଁ ପ୍ରକୃତରେ ଇଏ ମାୟା। ଏ କଥା ମୁଣ୍ଡରେ ବାପା ହନୁର ନାହିଁ।
ନା,
ଯେତେବେଳେ ଦେଖିଦେଲା ମା ଜାନକୀଙ୍କର ବିନାଶ ହେଇ ସାରିଛି, କାନ୍ଦି କାନ୍ଦି ହନୁମାନ ଦୌଡ଼ି ଦୌଡ଼ି ଆସୁଛି, ପରମବ୍ରହ୍ମ ରାମ ଠାକୁରଙ୍କର ପାଦ ତଳେ ପଡିଯାଉଛି।
ସରିଗଲା। ଜୟ ଶ୍ରୀରାମ। ପ୍ରଭୁ
କହିଲେ ପ୍ରଭୁ, ରାଗ ହେଲା ଚିନ୍ତା ଦେଶାକ୍ଷ।
ପ୍ରଭୁ
ହନୁମାନ କାନ୍ଦୁଛନ୍ତି। ମାୟା ସୀତାର ନିର୍ମାଣ, ମାୟା ସୀତାର ମୃତ୍ୟୁ ହେଇସାରିବା ପରେ ହନୁମାନ ବାପା କାନ୍ଦୁଛି ବସିକି। ରାଗ ହଉଛି ଚିନ୍ତା ଦେଶାକ୍ଷ। କହିଲେ ପ୍ରଭୁ ହଉ ପୟରେ ପଡ଼ିଣ ବୀର, ପ୍ରଭୁ ପୟରେ ବାର ବାର କଲା ନମ, ବାର ବାର ହଉ ମୋ ଜୀବନ ସ୍ୱାମୀ କରମ କରତା, ସତେ ନାହାନ୍ତି କିଏ ଧରାର ହେ ଧଇ, ସତେ ନାହାନ୍ତି କିଏ ଧରାର।
ପ୍ରଭୁ, ସରିଗଲା ପ୍ରଭୁ, ସରିଗଲା ପ୍ରଭୁ, ସରିଗଲା।
ହନୁ, ହନୁ,
ଯାହା ପାଇଁ ଆପଣ ସେତୁ ବାନ୍ଧି ଲଙ୍କାରେ ପ୍ରବେଶ କରିଥିଲେ, ଯାହା ପାଇଁ ଏତେ ସୈନ୍ୟ ସାମନ୍ତକୁ ଏକାଠି କରି ଯୁଦ୍ଧ ଯାତ୍ରା କରୁଛନ୍ତି, ଆଉ ନାହାନ୍ତି ସିଏ ପ୍ରଭୁ।
ହନୁ,
ସେ ପାପିଷ୍ଠ ଇନ୍ଦ୍ରଜିତ ମାଙ୍କୁ ମାରି ଦେଇଛି ପ୍ରଭୁ।
ହନୁ, ଏ କଥାକୁ ମୁହୂର୍ତ୍ତକ ପାଇଁ ରାମ ଠାକୁର ସହ୍ୟ କରିପାରିଲେନି ଲୋ ମା।
ମୁଁ ତାକୁ ଦେଖିକି ଆସିଲି ପ୍ରଭୁ, ମୋ କଥାକୁ ଆପଣ ବିଶ୍ୱାସ କରନ୍ତୁ ପ୍ରଭୁ।
ଜୀବନରେ ସ୍ୱାମୀ ଗଲେ ସ୍ତ୍ରୀ ବିଧବା, ସ୍ତ୍ରୀ ଗଲେ ସ୍ୱାମୀ ବିଧବା। ଜୀବନ ସାରା ପାଇଁ ମାଲ ଜଣେ ଜଣକଠୁ ଅଲଗା ହେଲେ ଜୀବନରେ କେତେ ଯେ ଦୁଃଖ ଆସେ ଯେ ଅନୁଭବ କରେ, ଅନୁଭବୀ କେବଳ ହିଁ କହିପାରିବ ତାର କଥା।
ସରିଗଲା ପ୍ରଭୁ, ଚାଲନ୍ତୁ ପ୍ରଭୁ, ଆମେ ଫେରିଯିବା। ଆଉ କାହିଁକି ଲଙ୍କା ଯାତ୍ରା କରିବା ପ୍ରଭୁ?
ହନୁ, ତୋ ମା ବିନା ମୁଁ କେମିତି ବଞ୍ଚିବି ହନୁ?
ପ୍ରଭୁ, ମୋ ମା ଚାଲିଗଲେ ପ୍ରଭୁ, ମୋ ମା।
ହନୁ କହିଲେ ତରୁ ବିନା ଲତା କାହିଁ
ଜୟ ଶ୍ରୀରାମ।
ବଞ୍ଚି କି ପାରିବ, ତରୁ ବିନା ଲତା କାହିଁ ବଞ୍ଚି କି ପାରିବ, ଆହା ଭୂମିରେ ଲୋଟି ସାଉଟି ଜୀବନ ହାରିବ ରେ, ଜୀବନ ହାରିବ। ହନୁରେ, ତୋ ମା ଛଡା ମୁଁ ଜୀବନରେ କେବେ ହେଲେ ବଞ୍ଚି ପାରିବିନି ରେ ହନୁ।
ପ୍ରଭୁ, ଆଉ କେହି ବଞ୍ଚି ପାରିବେନି ମାଙ୍କ ବିହୁନରେ ପ୍ରଭୁ।
ହନୁ, ତୁ ଏ କି ଖବର ଆଣିଦେଲୁ ହନୁ?
କଣ କରିବା? ମୁଁ ସତ କହୁଛି ପ୍ରଭୁ, ମୁଁ ନିଜ ଆଖିରେ ଦେଖିଛି ସେ ପାପିଷ୍ଠ ଇନ୍ଦ୍ରଜିତ ଗୁଡାକ ଆଖିରେ ମାକୁ ଦିଖଣ୍ଡ କରିଦେଲା।
ହନୁ। ମିଛ।